ଦୀର୍ଘ 15 ବର୍ଷ ହେବ ଅବସର ନେଇଥିଲେ ମଧ୍ୟ ଏଯାଏ ମିଳିନାହିଁ ପେନ୍ସନ୍। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ପ୍ରବୀର ମହାପାତ୍ର। ନିଜ ସମସ୍ୟାକୁ ନେଇ ସେ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ଦେଖିବା ତାଙ୍କ ଷ୍ଟୋରି।
ପ୍ରବୀର ଚନ୍ଦ୍ର ମହାପାତ୍ର ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ମଣିଷ। ଚାକିରି ଜୀବନର 35 ବର୍ଷ ବିତାଇ 1997 ମସିହାରେ ଅବସର ନେଲେ। ଭାବିଥିଲେ ବାକି ଜୀବନ ଅବସରକାଳୀନ ସରକାରୀ ପେନ୍ସନ୍ ପାଇ ଚଳିଯିବେ। କିନ୍ତୁ ଏହା ମଧ୍ୟରେ ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପାଇପାରିନାହାନ୍ତି ତାଙ୍କର ନ୍ୟାଯ୍ୟ ଅଧିକାର। ଏବେ ସେ ସଂଘର୍ଷ କରୁଛନ୍ତି ନିଜ ହକ୍ ପାଇଁ। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଦପ୍ତର ଦୌଡ଼ୁଛନ୍ତି ଶ୍ରୀ ମହାପାତ୍ର। ଶେଷରେ ନିଜର ଅଧିକାର ପାଇଁ ସେ ସାଜିଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ପ୍ରୋଟେଷ୍ଟ କରି ଆସିଛି। ପ୍ରାୟ 400 500, 350 400 ଲେଟର ମୁଁ ଦେଇଛି, କୌଣସି ରେଜଲ୍ଟ କିଛି ପାଇନି। ଚାରି ତିନିଟା ଟ୍ରିବ୍ୟୁନାଲ, ଦୁଇଟା ଏବଂ ଲୋକପାଳରେ କେସ୍ କରିଛି, ସେଥିରେ ମଧ୍ୟ ତାର ଫେଭାର ସେଗୁଡ଼ାକ ମୋ ଇଏରେ ଆସିଛି, କିନ୍ତୁ ସେଗୁଡ଼ାକ କୌଣସି ଇଏ ହେଇନି। ସେଗୁଡ଼ା ବିଷୟରେ ବି କୌଣସି ରେଜଲ୍ଟ ମୋତେ ମିଳିନି। ମାନେ ମୋ ଫେଭାରରେ ଯାଇଛି କେସ୍ ଗୁଡ଼ାକ, ରେଜଲ୍ଟ କିଛି ମିଳୁନି। ଆରଟିଆଇରେ କେସ୍ ଗୁଡ଼େ କରିଛୁ, ସେ ଚାରି ପ୍ରାୟ 15ଟା 16ଟା ମୋ ପାଇଁ ମୁଁ ମଧ୍ୟ ମାଗିଛି ଏବଂ ମୋ ପାଇଁ ଅନ୍ୟମାନେ ମାଗିଛନ୍ତି। ସେଗୁଡ଼ା ମଧ୍ୟ ତାର ଗୋଟିଏ ବୋଲି କରେକ୍ଟ ଆନ୍ସର୍ ଦିଆହେଇନି। ସେଥିପାଇଁ ପ୍ରୋଟେଷ୍ଟ କେସ୍ ବି 5ଟା ଇଏରେ କମିଶନର ପାଖରେ ପଡ଼ିଛି। ସିଏ ବି ଆଜିକୁ ବର୍ଷା ହେଲାଣି, ସିଏ ଆଉ ଡିସିସନ୍ ଦେଉନାହାନ୍ତି। ଡିସିସନ୍ ତାଙ୍କର ସୁମୋଟୋ କରିଦେଉଛନ୍ତି। ଆମର ଏପିଲ୍ ଗୁଡ଼ାକ ସେମାନେ ଆଉ ଗ୍ରହଣ କରିନାହାନ୍ତି, ସେମିତି ପଡ଼ି ରହିଛି ସେମିତି ବିଚାରରେ।
ମୟୂରଭଞ୍ଜର ବିଭିନ୍ନ ମେଡିକାଲରେ ଏସ୍ଆଇ ଏମ୍ପିଏଚ୍ଏସ୍ ଭାବେ ଦୀର୍ଘକାଳ ଚାକିରି କରିଥିଲେ ପ୍ରବୀର। 30 ଜୁନ୍ 1997ରେ ଅବସର ନେଇଥିଲେ ଚାକିରି ଜୀବନରୁ। ଏହାପରେ ତାଙ୍କୁ ସରକାରୀ ନିୟମ ଅନୁସାରେ ପ୍ରୋଭିଜନାଲ ପେନ୍ସନ୍ ମିଳିଥିଲା। ତେବେ ଏହି ପ୍ରୋଭିଜନାଲ ପେନ୍ସନରେ ବିଭିନ୍ନ ତ୍ରୁଟି ରହିଯାଇଥିଲା। ପ୍ରାପ୍ୟଠାରୁ ତାଙ୍କୁ ମିଳିଥିଲା କମ୍ ପେନ୍ସନ୍। ଏ ବାବଦରେ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ତେଣୁ ଏ ସମ୍ପର୍କରେ ସେ ସୂଚନା ଅଧିକାର ଆଇନର ସହାୟତା ନେଇଥିଲେ ଏବଂ କେତେକ ତଥ୍ୟ ମାଗିଥିଲେ। ତେବେ ଏଠାରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏଯାବତ୍ ସେ 10ରୁ ଅଧିକ ଥର ସୂଚନା ମାଗି ସାରିଲେଣି, ତେବେ ତାଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିପାରୁନାହିଁ। ବରଂ ସୂଚନା କମିଶନରଙ୍କଠାରେ 5ଟି ମାମଲା ଫଇସଲା ନ ହୋଇ ବନ୍ଦ ହୋଇଯାଇଛି।
ଏଇ ଯେ 400 300 ଚିଠି, 300 400 ଚିଠି ସବୁ ଦେଇଛି, ଅଥରିଟି ଡିପାର୍ଟମେଣ୍ଟ, ଇଭେନ୍ ମୁଖ୍ୟମନ୍ତ୍ରୀ ପାଖକୁ ବି ଲେଖିଛି, ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ ସମସ୍ତଙ୍କ ପାଖକୁ, ଅଥରିଟି ମାନଙ୍କୁ, ମାନେ କନସର୍ଣ୍ଣ ଅଥରିଟି ସମସ୍ତଙ୍କୁ ଲେଖିଛି, ଇଏ କରିଛି ଯେ ତାର କ'ଣ କୌଣସିଟା ଗୋଟିଏ ବୋଲି ମୁଁ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପାଇନି।
1993 ଏବଂ 1996ରେ ସେ ତାଙ୍କ ଚାକିରି ସମ୍ବନ୍ଧରେ ଟ୍ରିବ୍ୟୁନାଲରେ କେସ୍ ମଧ୍ୟ କରିଥିଲେ। 2007 ମସିହାରେ ଲୋକପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେଠାରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏଯାବତ୍ ତାଙ୍କ ଫାଇନାଲ ପେନ୍ସନ୍ ମଧ୍ୟ ଅଟକି ରହିଛି। ବାରମ୍ବାର ଭୁବନେଶ୍ୱର ଦୌଡ଼ି ଦୌଡ଼ି ଥକିଗଲେଣି ପ୍ରବୀର। ତେବେ ମଧ୍ୟ ହାର ମାନି ନାହାନ୍ତି ସେ। ଜଣେ ହୃଦରୋଗୀ ହୋଇଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ତାଙ୍କୁ। ଗତ କିଛି ମାସ ହେଲା ତାଙ୍କ ପ୍ରୋଭିଜନାଲ ପେନ୍ସନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସରକାରଙ୍କଠାରୁ ପାଇବାକୁ ଥିବା ବକେୟା ଟଙ୍କା ପାଇବାକୁ ସେ ଦାବି କରିଛନ୍ତି।
ରେଗୁଲାର ପେନ୍ସନ୍ ମୋତେ ଦେଲେ ପେନ୍ସନ୍ ପେପରଟା ମୁଁ ରେଡ଼ି କରିବି, ପଠେଇବି। ସିଏ କହୁଛନ୍ତି ପେନ୍ସନ୍ ପେପର ଦିଅ। ମୁଁ କହୁଛି ଯେ କେଉଁ ଦରମାରେ କେଉଁଥିରେ ପେ ଫିକ୍ସେସନ୍ ହେଲାନି ଏବଂ ମୋର ଲେସ୍ ପେମେଣ୍ଟ ହେଉଛି, ମୁଁ କେମିତି ପେନ୍ସନ୍ ପେପରଟା ଦେବି? ସେତିକିରେ ରିପ୍ଲାଏ କିଛି ନାହିଁ। ତମେ କହୁଛ, ସେମାନେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଡ୍ର କରିଦେଇଛନ୍ତି, ମୁଁ ନେଉନି ଯେଉଁ ପିରିୟଡ଼ଟା, କାହିଁକି ତମେ ନିଅ, ତମେ ପଇସା ନିଅ, ତାପରେ ଆମେ ତୁମର କଥା ବୁଝିବା। ମୁଁ କହିଲି ମୁଁ ଭୁଲଟା ନେବିନି, ଠିକ୍ କରିକି ମୋତେ ଦିଅନ୍ତୁ। ତେଣୁ ଠିକ୍ଟା ଦେବା ପାଇଁ ଅଡ଼ିଟ୍ ଫଡ଼ିଟ୍ ହେଇଛି ବି, ଅଡ଼ିଟ୍ରେ ବି ମୋତେ ଦେବା ଦିଆଯାଉଛି, ଏମିତି ପଡ଼ି ରହିଛି। ମୁଁ Prabir Chandra Mohapatra, citizen journalist, Kanak TV.